ରୁଚୁ ନ ରୁଚୁ ଖାଇବ ପିତା, ବୁଝ ନ ବୁଝ ଗାଇବ ଗୀତା। ଶ୍ରୀକୃଷ୍ଣ କହିଛନ୍ତି, କ୍ରୋଧ ଖରାପ ହୋଇଥାଏ, କିନ୍ତୁ ଦରକାର ସମୟରେ କ୍ରୋଧିତ ହେବା ଜରୁରୀ ହୋଇଥାଏ। ନହେଲେ ଭୁଲ କରୁଥିବା ବ୍ୟକ୍ତି କେବେ ବି ତା ଭୁଲକୁ ସୁଧାରି ପାରେ ନାହିଁ। ଏବେ ଜାଣିବା ଶ୍ରୀମଦ୍ ଭାଗବତ ଗୀତାର ସମ୍ପୂର୍ଣ୍ଣ ଗୀତା ସାର। କିନ୍ତୁ ଏମିତିକି ଅନେକ ଭିଡ଼ିଓ ଆସିବ। ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦେଇ ସେୟାର କରନ୍ତୁ। ଚାଲନ୍ତୁ ଜାଣିବା ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଭାଗ। ଭଗବାନ ଶ୍ରୀକୃଷ୍ଣ କହିଛନ୍ତି, ଗୀତା ମେ ହୃଦୟಂ ପାର୍ଥମ ଗୀତା ମେ ସାର ମୂର୍ତ୍ତମମ୍। ଅର୍ଥାତ୍ ହେ ପାର୍ଥ, ଗୀତା ମୋର ହୃଦୟ, ଗୀତା ମୋର ସାର ସର୍ବସ୍ୱ ଗୀତା ଧ୍ୟାନରେ ରହିଛି। ସର୍ବୋପନିଷଦୋ ଗାବୋ ଦୁଗ୍ଧା ଗୋପାଳନନ୍ଦନଃ ପାର୍ଥ ବତ୍ସଃ ସୁଧୀର୍ଭୋକ୍ତା ଦୁଗ୍ଧಂ ଗୀତାମୃତಂ ମହତ୍। ଅର୍ଥାତ୍ ସମସ୍ତ ଉପନିଷଦ ଗାଭୀ ସ୍ୱରୂପ, ସେହି ଗାଭୀମାନଙ୍କର ଦୋହନକର୍ତ୍ତା ଶ୍ରୀକୃଷ୍ଣ ଅର୍ଜୁନ ବତ୍ସଲ୍ୟ ତୁଲ୍ୟ। ଗୀତାର ଅମୃତ ସ୍ୱରୂପ ବାଣୀ ଉତ୍କୃଷ୍ଟ ଦୁଗ୍ଧ ସଦୃଶ ଏବଂ ବିବେକୀଗଣ ଏହି ଦୁଗ୍ଧର ପାଳନକର୍ତ୍ତା। ଗୀତାର ପ୍ରଥମ ଦୃଶ୍ୟଟି ଯୁଦ୍ଧକ୍ଷେତ୍ରର। ଉଭୟ ଦିଗରେ ଅଛନ୍ତି ଆତ୍ମୀୟ ସ୍ୱଜନ ଓ ଜ୍ଞାତି ବନ୍ଧୁଗଣ। ଏ ପକ୍ଷରେ କୌରବ ଭ୍ରାତାଗଣ, ଅନ୍ୟ ପକ୍ଷରେ ପାଣ୍ଡବ ପାଞ୍ଚ ଭାଇ। ଏକ ଦିଗରେ ପିତାମହ ଭୀଷ୍ମ, ଅନ୍ୟ ଦିଗରେ ପୌତ୍ରଗଣ। ବିପକ୍ଷ ଦଳରେ ତାଙ୍କର ଜ୍ଞାତିବନ୍ଧୁ, କୁଟୁମ୍ବ ଓ ଆତ୍ମୀୟମାନଙ୍କୁ ଦେଖି ସେମାନଙ୍କୁ ବଧ କରିବା କଥା ଚିନ୍ତା କରି ଅର୍ଜୁନ ବିମର୍ଷ ହେଲେ ଏବଂ ଅସ୍ତ୍ରତ୍ୟାଗ କରିବାକୁ ସ୍ଥିର କଲେ। ଏହିଠାରୁ ହିଁ ଗୀତାର ଆରମ୍ଭ ହୋଇଛି। ହେ ଭାରତ ଅର୍ଜୁନ, ଉଠ, ହୃଦୟର ଏହି ଦୁର୍ବଳତା ତ୍ୟାଗ କର, ତ୍ୟାଗ କର ଏହି ନିର୍ବୀର୍ଯ୍ୟତା, ଉଠ, ଠିଆ ହୁଅ, ସଂଗ୍ରାମ କର। ଗୀତା 2.3ରେ କହିଛନ୍ତି ଯେ କ୍ଳୈବ୍ୟମାଶ୍ଚ ଗମଃ ପାର୍ଥ ନୈତତ୍ମୟି ଉପପଦ୍ୟତେ କ୍ଷୁଦ୍ରಂ ହୃଦୟ ଦୁର୍ବଳಂ ତ୍ୟକ୍ତୋତ୍ତିଷ୍ଠ ପରନ୍ତପ। ଏହି ତାତ୍ପର୍ଯ୍ୟପୂର୍ଣ୍ଣ ଶ୍ଲୋକଟିରେ ଗୀତାର ସୂଚନା ହେଉଛି। ଯୁକ୍ତିତର୍କ କରିବାକୁ ଯାଇ ଅର୍ଜୁନ ଉଚ୍ଚତର ନୈତିକ ଧାରଣା ପ୍ରସଙ୍ଗ ଆଣିଲେ। ପ୍ରତିରୋଧ କରିବାର ଅପେକ୍ଷା ପ୍ରତିରୋଧ ନ କରିବା ବରଂ ଭଲ। ସେ ନିଜକୁ ସମର୍ଥନ କରିବାକୁ ଚେଷ୍ଟା କଲେ, କିନ୍ତୁ ଶ୍ରୀକୃଷ୍ଣଙ୍କୁ ଭୁଲ ବୁଝାଇ ପାରିଲେ ନାହିଁ। ଶ୍ରୀକୃଷ୍ଣ ପରମାତ୍ମା, ସ୍ୱୟଂ ଭଗବାନ। ସେ ଅବିଳମ୍ବେ ଅର୍ଜୁନଙ୍କ ଯୁକ୍ତିର ଅସଲ ସ୍ୱରୂପକୁ ଧରିନେଲେ। ତାହା ଦୁର୍ବଳତା। ଅର୍ଜୁନ ନିଜର ଆତ୍ମୀୟ ସ୍ୱଜନମାନଙ୍କୁ ଦେଖି ଅସ୍ତ୍ରାଘାତ କରିପାରୁନାହାନ୍ତି। ଅର୍ଜୁନଙ୍କ ହୃଦୟରେ କର୍ତ୍ତବ୍ୟ ଓ ମାୟାର ଦ୍ୱନ୍ଦ୍ୱ। ଆମେ ସେତେ ସୁଲଭ ମମତାର ନିକଟବର୍ତ୍ତୀ ହେଉଁ, ସେତେ ବେଶୀ ଭାବାବେଗରେ ନିମଜ୍ଜିତ ହେଉଁ। ଏହାକୁ ଆମେ ପ୍ରୀତି କହୁଁ। ପ୍ରକୃତରେ ଏହା ଆତ୍ମସମ୍ମୋହନ। ଜୀବଜନ୍ତୁ ପରି ଆମେମାନେ ମଧ୍ୟ ଆବେଗର ଅଧୀନ। ଅର୍ଜୁନ ବର୍ତ୍ତମାନ ଆବେଗର ଅଧୀନ। ତାଙ୍କର ଯାହା ହେବାର ଉଚିତ, ତାହା ସେ ନୁହନ୍ତି। ପ୍ରଜ୍ଞାର ଅନନ୍ତ ଆଲୋକର କର୍ମରତ ଆତ୍ମୀୟକୃତ ଜ୍ଞାନୀ ଋଷି ହେବାକୁ ହେବ। ହୃଦୟର ତାଡ଼ନା ମସ୍ତିଷ୍କକୁ ବିଚଳିତ କରେ, ନିଜକୁ ଭ୍ରାନ୍ତ କରେ। ମମତା ପ୍ରଭୃତି ସୁନ୍ଦର ଆଖ୍ୟାରେ ନିଜର ଦୁର୍ବଳତାକୁ ଆବୃତ କରିବାକୁ ଚେଷ୍ଟା କରି ସେ ଶିଶୁବତ୍ ହୋଇଯାଇଛନ୍ତି। ଶ୍ରୀକୃଷ୍ଣ ସେ କଥା ଲକ୍ଷ୍ୟ କରିଛନ୍ତି। ଅର୍ଜୁନ ସାମାନ୍ୟ ବିଦ୍ୟାବୁଦ୍ଧି ସମ୍ପନ୍ନ ବ୍ୟକ୍ତି ଭଳି କଥା କହୁଛନ୍ତି, ବହୁ ଯୁକ୍ତିର ଅବତାରଣା କରୁଛନ୍ତି, କିନ୍ତୁ ସେ ଯାହା କହୁଛନ୍ତି ତାହା ଅଜ୍ଞର କଥା ଭଳି। ଜ୍ଞାନୀ ବ୍ୟକ୍ତି ଜୀବିତ ବା ମୃତ କାହାରି ପାଇଁ ଶୋକ ପ୍ରକାଶ କରନ୍ତି ନାହିଁ। ତୁମେ ମରି ନପାର, ମୁଁ ମଧ୍ୟ ନୁହେଁ। ଏପରି ସମୟ କେବେ ନଥିଲା ଯେତେବେଳେ ଆମେ ନଥିଲୁ। ଏପରି ସମୟ କେବେ ଆସିବ ନାହିଁ ଯେତେବେଳେ ଆମେ ନଥିବୁ। ଇହଲୋକରେ ମନୁଷ୍ୟ ଯେପରି ଶୈଶବାବସ୍ଥାରୁ ଆରମ୍ଭ କରି ଯୌବନ ଓ ବାର୍ଦ୍ଧକ୍ୟ ଅତିକ୍ରମ କରେ, ସେହିପରି ମୃତ୍ୟୁ ପରେ ସେ ଦେହାନ୍ତର ଗ୍ରହଣ କରିଥାଏ। ମାତ୍ର ଜ୍ଞାନୀ ବ୍ୟକ୍ତି ସେଥିରେ ମୁହ୍ୟମାନ କାହିଁକି ହେବ? ଗୀତା 2:11-13ରେ କହିଛନ୍ତି ଯେ ଏହି ଯେଉଁ ଆବେଗ ପ୍ରବଣତା ତୁମକୁ ଅଧିକାର କରି ବସିଛି, ଏହାର ମୂଳ କେଉଁଠାରେ? ଶୀତ, ଉଷ୍ଣ, ସୁଖ ଓ ଦୁଃଖ ଏସବୁର ଅସ୍ତିତ୍ୱ ଇନ୍ଦ୍ରିୟ ସହିତ ବିଷୟର ସ୍ପର୍ଶରୁ ଅନୁଭୂତ ହୁଏ। ସେମାନେ ଆସନ୍ତି ଓ ଆସନ୍ତି। ଗୀତା 2:14ରେ କହିଛନ୍ତି ଯେ ମନୁଷ୍ୟ କ୍ଷଣକେ ସୁଖୀ, କ୍ଷଣକେ ଦୁଃଖୀ। ଏପରି ଅବସ୍ଥାରେ ସେ ଆତ୍ମାର ସ୍ୱରୂପ ଉପଲବ୍ଧି କରିପାରେ ନାହିଁ। ଯାହା ଚିରକାଳ ଅଛି, ସତ୍, ତାହା ନାହିଁ। ଏପରି ହୋଇନପାରେ। ପୁନଶ୍ଚ ଯାହା କେବେହେଲେ ନାହିଁ, ଅସତ୍, ତାହା ଅଛି। ଏପରି ମଧ୍ୟ ହୋଇନପାରେ। ଯାହା ବିଶ୍ୱକୁ ପରିବ୍ୟାପ୍ତ କରି ରହିଛି, ତାହାକୁ ଆଦି ଅନ୍ତହୀନ ଅବିନାଶୀ ବୋଲି ଜାଣିବା। ଏହି ବିଶ୍ୱରେ ଏପରି କିଛି ନାହିଁ ଯାହା ଅପରିବର୍ତ୍ତନୀୟ। ଆତ୍ମାକୁ ପରିବର୍ତ୍ତିତ କରିପାରେ। ଏହି ଦେହର ଆଦି ଓ ଅନନ୍ତ ଅଛି, କିନ୍ତୁ ଯେ ଦେହ ମଧ୍ୟରେ ବାସ କରନ୍ତି ସେ ଅନାଦି ଓ ଅବିନଶ୍ୱର। ଗୀତା 2:16ରେ କହିଛନ୍ତି ଯେ ଏହା ଜାଣି ମୋହତ୍ୟାଗ କର ଏବଂ ଯୁଦ୍ଧରେ ପ୍ରବୃତ୍ତ ହୁଅ, ପଶ୍ଚାତ୍ପଦ ହୁଅ ନାହିଁ। ଏହି ଆଦର୍ଶ ପାଳନ ଯାହା ହେଉନା କାହିଁକି, କର୍ମ କରିଯାଅ। ନକ୍ଷତ୍ରଗଣ କକ୍ଷଚ୍ୟୁତ ହୋଇପାରନ୍ତି, ସମଗ୍ର ଜଗତ ଆମ ବିରୋଧରେ ଠିଆ ହୋଇପାରେ, ସେଥିରେ କିଛି ଯାଏ ଆସେ ନାହିଁ। ମୃତ୍ୟୁ ତ କେବଳ ଦେହାନ୍ତର ପ୍ରାପ୍ତି ମାତ୍ର। ଯୁଦ୍ଧ କରିବାକୁ ହେବ। ଭୀରୁତା ଓ କାପୁରୁଷ ଦ୍ୱାରା କିଛି ଲାଭ ହୁଏ ନାହିଁ। ପଶ୍ଚାତ ପ୍ରସାରଣ ଦ୍ୱାରା କୌଣସି ବିପଦ ଦୂର କରାଯାଇପାରେ ନାହିଁ। କୁସଂସ୍କାର ନିକଟରେ ଏହି ନୀତି ସ୍ୱୀକାର କରିବା, ନିଜ ମନର ଖିଆଲ ପାଖରେ ଆପଣାଙ୍କୁ ବିକିଦେବା ତୁମକୁ ଶୋଭା ପାଏ ନାହିଁ। ହେ ପାର୍ଥ, ତୁମେ ଅନନ୍ତ ଅବିନଶ୍ୱର। ତୁମର ଜନ୍ମ ନାହିଁ, ମୃତ୍ୟୁ ନାହିଁ। ତୁମେ ଅନନ୍ତ ଶକ୍ତିଶାଳୀ ଆତ୍ମା। କ୍ରୀତଦାସ ପରି ବ୍ୟବହାର ତୁମକୁ ଶୋଭା ପାଏ ନାହିଁ। ଉଠ, ଜାଗ, ଦୁର୍ବଳତା ତ୍ୟାଗ କରି ଯୁଦ୍ଧ କର। ମୃତ୍ୟୁ ଯଦି ହୁଏ ହେଉ, ସାହାଯ୍ୟ କରିବାକୁ କେହି ନାହାନ୍ତି। ତୁମେ ହିଁ ତ ଜଗତ, କିଏ ତୁମକୁ ସାହାଯ୍ୟ କରିପାରେ? ଜୀବଗଣର ଅସ୍ତିତ୍ୱ ଶରୀର ଉତ୍ପତ୍ତି ପୂର୍ବେ ଏବଂ ମୃତ୍ୟୁ ପରେ ବ୍ୟକ୍ତିର ରହେ। କେବଳ ମଧ୍ୟବର୍ତ୍ତୀ ସମୟତକ ବ୍ୟକ୍ତି। ସେଥିରେ ଶୋକର କାରଣ କିଛି ନାହିଁ। ଗୀତା 2:18ରେ କହିଛନ୍ତି ଯେ ଏହି ଆତ୍ମାକୁ କେହି ଆଶ୍ଚର୍ଯ୍ୟ ରୂପେ ଦେଖନ୍ତି, କେହି ଏହାକୁ ଆଶ୍ଚର୍ଯ୍ୟ ରୂପେ ବର୍ଣ୍ଣନା କରନ୍ତି, ଅନ୍ୟ କେହି ଏହାକୁ ଆଶ୍ଚର୍ଯ୍ୟ ଭାବରେ ଶ୍ରବଣ କରନ୍ତି, ପୁନଶ୍ଚ ଅନେକେ ଶୁଣି ମଧ୍ୟ ଏହାକୁ ଜାଣିପାରନ୍ତି ନାହିଁ। ଗୀତା 2:19ରେ କହିଛନ୍ତି ଯେ ଏହି ଆତ୍ମୀୟ ସ୍ୱଜନକୁ ବଧ କରିବା ଯେ ପାପ, ଏକଥା କହିବାର ଅଧିକାର ତୁମର ନାହିଁ। କାରଣ ତୁମେ କ୍ଷତ୍ରିୟ ଏବଂ ବର୍ଣ୍ଣାଶ୍ରମ ଅନୁଯାୟୀ ଯୁଦ୍ଧାର୍ଥ ପ୍ରସ୍ତୁତ ହୁଅ। ଗୀତା 2:38ରେ କହିଛନ୍ତି ଯେ ଏଠାରେ ଗୀତାର ଅନ୍ୟ ଗୋଟିଏ ବିଶେଷ ମତବାଦ ସୂଚନା ମିଳେ। ଅନାସକ୍ତର ଉପଦେଶ, ଅର୍ଥାତ୍ ଆମେ କାର୍ଯ୍ୟରେ ଆସକ୍ତ ହେଉ ବୋଲି ଆମକୁ କର୍ମଫଳ ଭୋଗ କରିବାକୁ ହୁଏ। କେବଳ ଯୋଗଯୁକ୍ତ ହୋଇ କର୍ତ୍ତବ୍ୟ ନିମିତ୍ତ କର୍ତ୍ତବ୍ୟ କଲେ କର୍ମବନ୍ଧନ ଛିନ୍ନ ହୁଏ। ଗୀତା 2:39ରେ କହିଛନ୍ତି ଯେ ସମସ୍ତ ବିପଦ ତୁମେ ଅତିକ୍ରମ କରିପାରିବ। ଏହି ନିଷ୍କାମ କର୍ମ ଯୋଗର ଅଳ୍ପମାତ୍ର ଅନୁଷ୍ଠାନ କରି ମନୁଷ୍ୟ ଜନ୍ମ ମରଣ ରୂପକ ସଂସାରର ଭୀଷଣ କର୍ତ୍ତବ୍ୟରୁ ପରିତ୍ରାଣ ଲାଭ କରେ। ଗୀତା 2:40ରେ କହିଛନ୍ତି ଯେ ହେ ଅର୍ଜୁନ, କେବଳ ମାତ୍ର ନିଶ୍ଚୟାତ୍ମିକା ଏକନିଷ୍ଠ ବୁଦ୍ଧି ସଫଳ କାମ ହୁଏ। ଅସ୍ଥିର ଚିତ୍ତ ସକାମ ବ୍ୟକ୍ତି ଗଣଙ୍କ ମନ ସହସ୍ର ବିଷୟରେ ନିବିଷ୍ଟ ହେଉଥିବାରୁ ଶକ୍ତିର ଅପଚୟ ଘଟେ। ବିବେକୀଗଣ ବେଦାନ୍ତ କର୍ମରେ ଅନ୍ତରକ୍ତ ସ୍ୱର୍ଗାଦି ଫଳର ଜନକ ବେଦର କର୍ମକାଣ୍ଡ ବାହାରେ ଯେ କିଛି ଅଛି, ଏକଥା ସେମାନେ ବିଶ୍ୱାସ କରନ୍ତି ନାହିଁ। କାରଣ ସେମାନେ ବୈଦିକ କ୍ରିୟାକାଣ୍ଡ ସାହାଯ୍ୟରେ ଭୋଗ, ସୁଖ ଓ ସ୍ୱର୍ଗ ଲାଭ କରିବାକୁ ଚାହାନ୍ତି ଏବଂ ସେଥିପାଇଁ ଯଜ୍ଞାଦି କରନ୍ତି। ଆପଣ ଗୀତା ବିଷୟରେ ଆଉ ଅନେକ ତଥ୍ୟ ଜାଣିପାରିବେ ପରବର୍ତ୍ତୀ ଭିଡ଼ିଓରେ। ମୁଁ କେଶବ ଚନ୍ଦ୍ର ଜାଲ ଯାଦବ। ଗୀତା ହେଉଛି ଜ୍ଞାନର ମୁଖ୍ୟ କେନ୍ଦ୍ରବିନ୍ଦୁ। ସଚ୍ଚା ସନାତନୀ ହିନ୍ଦୁ। ଜୟ ଶ୍ରୀକୃଷ୍ଣ।